ୟୁକ୍ରେନ୍ର ରାଜଧାନୀ କିଭ୍ରେ ପ୍ରବେଶ କଲା ରୁଷିଆ ସେନା। ଆଜି ସକାଳୁ ୟୁକ୍ରେନ୍ ରାଜଧାନୀ କିଭ୍ର ବିଭିନ୍ନ ସ୍ଥାନରେ ମିଜାଇଲ୍ ମାଡ଼। ରୁଷିଆ କହିଲା 74 ସାମରିକ ଘାଟିକୁ କରାଯାଇଛି ଅକ୍ତିଆର। ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରୀ କହିଲେ 450 ଜଣଙ୍କର ହୋଇସାରିଲାଣି ମୃତ୍ୟୁ। ୟୁକ୍ରେନ୍ରେ ଭୟଭୀତ ଅବସ୍ଥାରେ ଅଛନ୍ତି ଓଡ଼ିଆ ମେଡିକାଲ ଛାତ୍ରୀ। ଖାର୍କିଭ୍ରେ ରହୁଥିବା ଜୟପୁରର ଛାତ୍ରୀ କହିଲେ ଉଦ୍ଧାର ପାଇଁ ସରକାରଙ୍କୁ କରିଛନ୍ତି ଅନୁରୋଧ। ବୋମା ମାଡ଼ ଭୟରେ ଘରର ବେସମେଣ୍ଟରେ ନେଇଛନ୍ତି ଆଶ୍ରୟ। ଯୁଦ୍ଧ ଆଶଙ୍କାରେ ମାସେ ତଳୁ ସାଇତିଥିଲେ ଖାଦ୍ୟ ସାମଗ୍ରୀ। ୟୁକ୍ରେନ୍ରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାହା କହିଲେ ୟୁକ୍ରେନ୍ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ଭାରତ ସରକାର, ଦେଶକୁ ଫେରାଇ ଆଣିବାକୁ କରାଯାଉଛି ପ୍ରୟାସ। ୟୁକ୍ରେନ୍ର କିଭ୍ ଓ ଖାର୍କିଭ୍ ଅଞ୍ଚଳରେ ମିସାଇଲ୍ ଓ ବୋମାମାଡ଼ର ଭୟ। ହସ୍ପିଟାଲ ଉପରେ ରହିଛି ସବୁଠୁ ବଡ଼ ବିପଦ। ନବଜାତ ଶିଶୁଙ୍କର ଏନ୍ଆଇସିୟୁକୁ ବୋମା ଆଶ୍ରୟସ୍ଥଳୀ ଭିତରକୁ କରାଗଲା ସ୍ଥାନାନ୍ତରଣ। ଭାଇରାଲ ହେଲା ଭିଡିଓ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିଜେପି କର୍ମୀଙ୍କ ପ୍ରତିବାଦ। ଭୋଟ ଗଣତିରେ ସ୍ୱଚ୍ଛତା ଆଣିବା ପାଇଁ କଲେ ଦାବି। ଶାସକ ଦଳକୁ ବିଜୟୀ କରିବା ପାଇଁ ନିର୍ବାଚନ କମିଶନ ଗଳାବାଟ ବାହାର କରୁଥିବା ପ୍ରେସମିଟ୍ରେ ଅଭିଯୋଗ। ବ୍ରହ୍ମଗିରି ବୋମାମାଡ଼ ଘଟଣାରେ 18 ମହିଳାଙ୍କ ସମେତ 20 ଜଣ ଗିରଫ। କାଲି ପୂର୍ବ ବିବାଦକୁ ନେଇ ହୋଇଥିଲା 30ରୁ ଅଧିକ ବୋମାମାଡ଼। ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଏବଂ ପୋଲିସ ବାବୁଙ୍କ ଘରେ vigilance raid. Odisha motor vehicle ବିଭାଗର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହରେକୃଷ୍ଣ ନାୟକଙ୍କ ଏକକାଳୀନ 6ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ଜିଲ୍ଲାରେ ଚାଲିଛି ଚଢ଼ାଉ।